All India Road Transport and Workers Federation ବନ୍ଦ ଡାକରା ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ କିଛି ମାତ୍ରାରେ ପଡ଼ିଥିଲା। ଧର୍ମଘଟରେ ଅଟୋ ସଂଘ ସାମିଲ ହୋଇଥିବାରୁ ସକାଳ ବେଳା ରାସ୍ତାରେ ଅଟୋ ଚଳାଚଳ ସେଭଳି ନଥିଲା। ସେହିପରି ଧର୍ମଘଟରେ ସାମିଲ ହୋଇନଥିଲେ ବି ସ୍ୱାଭାବିକ ଭାବରେ ବସ୍ ଚଳାଚଳ କରୁନଥିଲା। ଫଳରେ ଯିବା ଆସିବାରେ ହଇରାଣ ହୋଇଥିଲେ ଲୋକେ। ଘଣ୍ଟା ଘଣ୍ଟା ଧରି ଛକରେ ଗାଡ଼ିକୁ ଅପେକ୍ଷା କରି ରହିଥିଲେ। ମଧ୍ୟାହ୍ନ ପରେ ଧୀରେ ଧୀରେ ଗାଡ଼ି ଚଳାଚଳ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା।
ହେଲା କିନ୍ତୁ ଏତେ ବସ୍ ନେଇ ଠିଆ ହେଇଛୁ ଆଉ କ'ଣ ଷ୍ଟ୍ରାଇକ୍ ଏକ ତ ଆମେ କହିପାରିବୁନି, ମାନେ ସଡନ୍ ଆମେ ଜାଣିଲୁ ଯେ ଷ୍ଟ୍ରାଇକ୍ ବୋଲି। ଠିଆ ହେଇକି ଯେତେବେଳେ ଠିଆ ହେଇଛୁ, ଯେତେବେଳେ ହଇରାଣ ତ ହବୁ ନିଶ୍ଚୟ।
ହଇରାଣ କହିଲେ ଆଜି ତ ବନ୍ଦ ଅଛି, ଷ୍ଟ୍ରାଇକ୍ ଅଛି, ବସ୍ ଷ୍ଟ୍ରାଇକ୍। ଯଦି ଅଟୋ ଷ୍ଟ୍ରାଇକ୍ ହୁଏ ନା, ତାହେଲେ ଆମେ ତ ଚାଲି ଚାଲି ଯାଉଛୁ ଆଉ।
ଗାଡ଼ି ଅଟୋରେ ଯିବା ଆସିବା କରୁ ଡେଲି, ଅଟୋ ବହୁତ ଅସୁବିଧା ହେଉଛି। ଅଫିସ୍ ଆସିଲା ବେଳେ ହଇରାଣ, ଲଞ୍ଚ ଯିବା ପାଇଁ ହଇରାଣ, ସବୁବେଳେ ହଇରାଣ।
ସେପଟେ କିନ୍ତୁ କଟକ ସହରରେ ପଡ଼ିନି ଧର୍ମଘଟର ପ୍ରଭାବ। ସହରରେ ଅଟୋ ରିକ୍ସା ଠାରୁ ଆରମ୍ଭ କରି ବସ୍, ଟ୍ରକ୍ ପର୍ଯ୍ୟନ୍ତ ସବୁକିଛିର ଚଳାଚଳ ସ୍ୱାଭାବିକ ରହିଥିଲା। ତେବେ ବର୍ଷା ପାଇଁ ଆଜି ସକାଳୁ କମ୍ ବସ୍ ଚଳାଚଳ କରୁଥିଲା, ପରେ ସ୍ୱାଭାବିକ ହୋଇଥିଲା ବସ୍ ଚଳାଚଳ।
ଏଇ ବର୍ଷା ପାଇଁ ପ୍ରାୟ ବସ୍ ବନ୍ଦ ଅଛି, ନଚେତ୍ ବସ୍ ତଥାପି ରାସ୍ତାରେ 50 କିଲୋମିଟର ଭିତରେ 2ଟା ଖଣ୍ଡେ ବସ୍ ଆମେ ଦେଖୁଛୁ।
ଷ୍ଟ୍ରାଇକ୍ ତ କିଛି ଆଲାନ୍ସ ହେଇଛି, କିନ୍ତୁ ସବୁ ଚଳାଚଳ ସେଇଭଳିଆ ହେଉଛି ଯେଉଁ ଭଳିଆ ହେବା କଥା, କିନ୍ତୁ ଷ୍ଟ୍ରାଇକ୍ର କିଛି ପ୍ରଭାବ ନାହିଁ। ଲୋକମାନେ ଯେମିତି ଯିବା କଥା ହେଉଛନ୍ତି, ଖାଲି ବର୍ଷା ପାଇଁ ଟିକେ ହଇରାଣ ହେଉଛନ୍ତି ଲୋକମାନେ। ଆଉ
କାହିଁ ଜଣା ପଡୁନି, ବସ୍ ତ ଆସିନି ଆଉ ବେପାର ତ କିଛି ନାହିଁ। ଆଉ ବନ୍ଦ ପାଇଁ ମୁଁ ତ ଶୁଣୁଛି ବନ୍ଦ ପାଇଁ ଆସୁନି ବୋଧେ। ଗାଁ ଗହଳି ଯୋଉ ବସ୍ ବନ୍ଦ ପାଇଁ, ବର୍ଷା ପାଇଁ ବି କିଛି ଆସୁନି ତ, କିଛି ଆରମ୍ଭ ହେଇନି ବେପାର। 40-50 ଟଙ୍କା ପଡ଼ିଛି।
ସେହିପରି ବନ୍ଦର ପ୍ରଭାବ ସମ୍ବଲପୁରରେ ବି ଦେଖିବାକୁ ମିଳିନି। ରାଜପଥରେ ଟ୍ରକ୍ ଏବଂ ମିନି ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିଥିଲା ଏବଂ ବସ୍ ଚଳାଚଳ ଥିଲା ଠିକ୍ଠାକ୍। ତେବେ ଯାତ୍ରୀମାନେ କିଛି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ତେବେ ସମ୍ବଲପୁର କୁଚିଣ୍ଡା ଉପଖଣ୍ଡରେ ବସ୍ ଚଳାଚଳ ବନ୍ଦ ଥିବା ଯୋଗୁଁ ଯାତ୍ରୀମାନେ ହଇରାଣ ହରକତ ହୋଇଥିଲେ।